ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ବିଭିନ୍ନ ଜାଗା ଓ ଆଖଡ଼ାର ଭିତ୍ତିଭୂମି ଉନ୍ନତିକରଣ ଓ ଆନୁଷଙ୍ଗିକ ବ୍ୟବସ୍ଥା ନିମନ୍ତେ ସମ୍ପୃକ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଏଥିନିମନ୍ତେ ନୀଳାଦ୍ରି ବେଳାଭୂମିରେ ଜାଗା ଓ ଆଖଡ଼ାର ସମ୍ପାଦକ ସଭାପତିମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ମୁକ୍ତା ଯୋଜନା ଅଧୀନରେ ବିଭିନ୍ନ ଜାଗା ଆଖଡ଼ା ଓ ବ୍ୟାୟାମଶାଳାରେ କୁସ୍ତି, ଭାରୋତ୍ତୋଳନ, ପାରମ୍ପରିକ ଅସ୍ତ୍ର ଚାଳନା ନିମନ୍ତେ ଭିତ୍ତିଭୂମି ଦୃଢ଼ୀକରଣ ଏବଂ ଆନୁଷଙ୍ଗିକ ବିକାଶ ଉପରେ ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଥିଲେ। ସମସ୍ତ ଜାଗା ଆଖଡ଼ାକୁ କ୍ରୀଡ଼ା ବିଭାଗ ପକ୍ଷରୁ ବିଭିନ୍ନ ଖେଳ ଉପକରଣ ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ସହରରେ ନିୟମିତ ବ୍ୟବଧାନରେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯିବା ନିମନ୍ତେ ସହଯୋଗ କରିବା ନିମନ୍ତେ କର୍ମକର୍ତ୍ତାମାନେ ସମ୍ମତି ପ୍ରଦାନ କରିଥିଲେ। ଏଭଳି ପଦକ୍ଷେପ ପାଇଁ ବିଭିନ୍ନ କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ।
ଏବଂ ତଦାରଖ କରୁଛନ୍ତି, ସମସ୍ୟାର ସମାଧାନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ପୁରୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟାନ୍ୟ ଅଫିସର ବୃନ୍ଦ, ଯେଉଁମାନେ କି ଏହି କାର୍ଯ୍ୟରେ ଦୟାରୁ ଏହି କାର୍ଯ୍ୟ କେମିତି ଆଗକୁ ଯାଉ। ମୋର କହିବା କଥା ଯେ ଆପଣଙ୍କର ଏଇ ଯେଉଁ ପଞ୍ଚ
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।